ଆଜି ଆମେ ସମସ୍ତେ ମିଶି ଏକ ଅନନ୍ୟ ଦିବ୍ୟ ବେଶର ଗଭୀରତା ଭିତରକୁ ଯିବା। ଏହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସେ ଭବ୍ୟ ରୂପ, ଯାହାକୁ କୁହାଯାଏ ଡାଳିକିଆ ବେଶ।
କେତେ ସୁନ୍ଦର କଥାଟିଏ, ନୁହେଁ କି? ଏହି ଗୋଟିଏ ବାକ୍ୟରେ ହିଁ ବୋଧହୁଏ ଏହି ବେଶର ପୂରା ସାରମର୍ମ ଲୁଚି ରହିଛି। କାରଣ ଏହା ଖାଲି ଏକ ସାଜସଜ୍ଜା ନୁହେଁ, ଏହା ହେଉଛି ଭକ୍ତି, କଳା ଆଉ ପରମ୍ପରାର ଏକ ଜୀବନ୍ତ ମିଳନ।
କେବେ ଭାବିଛନ୍ତି, ଗୋଟିଏ ହିଁ ରୂପରେ ଏକା ସମୟରେ ମହାପ୍ରଭୁ ପାଳନକର୍ତ୍ତା ବି ହେଇପାରନ୍ତି ଆଉ ସଂରକ୍ଷକ ବି? ହଁ, ଏହି ଦ୍ୱୈତ ଭାବ ହିଁ ହେଉଛି ଡାଳିକିଆ ବେଶର ପ୍ରକୃତ ରହସ୍ୟ।
ତବେ ଚାଲନ୍ତୁ, ଆଉ ଡେରି ନକରି ଏହି ପବିତ୍ର ରୂପାନ୍ତରଣର କାହାଣୀକୁ ଆରମ୍ଭରୁ ବୁଝିବା।
ତ ପ୍ରଥମ ପ୍ରଶ୍ନ ହେଲା, ଏ ଡାଲିକିଆ ବେଶ ପ୍ରକୃତରେ କ'ଣ? ଏହାକୁ ଲକ୍ଷ୍ମୀ ନୃସିଂହ ବେଶ ବୋଲି ବି କୁହାଯାଇଥାଏ। ଆଉ ଏହା କାର୍ତ୍ତିକ ମାସର ଏକ ବହୁତ ଖାସ୍ ଦିନ, ମାନେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ହିଁ କରାଯାଇଥାଏ। ହେଲେ କାର୍ତ୍ତିକ ମାସର ବାକି ଦିନ ଛାଡ଼ି କେବଳ ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ହିଁ କାହିଁକି? ଏହି ଦିନରେ ଏମିତି କ'ଣ ବିଶେଷତା ଅଛି? ଆସନ୍ତୁ ଜାଣିବା।
ଦେଖନ୍ତୁ, ବୈକୁଣ୍ଠ ଚତୁର୍ଦ୍ଦଶୀ କୌଣସି ସାଧାରଣ ଦିନ ନୁହେଁ। ଏହାକୁ ହରିହର ଭେଟର ଦିବସ ବି କୁହାଯାଏ, ମାନେ ଯେଉଁଦିନ ଭଗବାନ ବିଷ୍ଣୁ ଆଉ ଭଗବାନ ଶିବଙ୍କର ମିଳନ ହୁଏ। ଗୋଟିଏ ଦିନରେ ବୈଷ୍ଣବ ଆଉ ଶୈବ ଏହି ଦୁଇଟି ମହାନ ପରମ୍ପରା ଏକାଠି ହୋଇଯାଏ। ଏହାଠୁ ବଡ଼ କଥା ଆଉ କ'ଣ ହୋଇପାରେ?
ଆଉ ଏହି ମିଳନ ପଛରେ ଏକ ବହୁତ ସୁନ୍ଦର ପୌରାଣିକ କାହାଣୀ ଅଛି। କୁହନ୍ତି, ଏହି ଦିନରେ ସ୍ୱୟଂ ଭଗବାନ ବିଷ୍ଣୁ କାଶୀରେ ମହାଦେବଙ୍କୁ ହଜାରେଟି ପଦ୍ମଫୁଲ ଅର୍ପଣ କରିଥିଲେ। ଆଉ ତାଙ୍କର ଏହି ଅପୂର୍ବ ଭକ୍ତିରେ ମୁଗ୍ଧ ହୋଇ ମହାଦେବ ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ ସେହି ଦିବ୍ୟ ସୁଦର୍ଶନ ଚକ୍ର, ଯାହା ଆଜି ବି ଧର୍ମର ରକ୍ଷା କରୁଛି।
ଠିକ୍ ଅଛି, ତେବେ ଦିନର ମହତ୍ତ୍ୱ ତ ଜାଣିଲେ। ଏବେ ଆସନ୍ତୁ ଏହି ଭେଷର ସବୁଠୁ ଆକର୍ଷଣୀୟ ଭାଗକୁ ଦେଖିବା, ମାନେ ଏହାର ଗଠନ।
ତେବେ ଚାଲନ୍ତୁ, ଏବେ ପାଖରୁ ଦେଖିବା କେଉଁ କେଉଁ ଜିନିଷ ମିଶି ଏହି ଅପୂର୍ବ ଦୃଶ୍ୟକୁ ସମ୍ଭବ କରନ୍ତି।
ସବୁଠୁ ଆଗରେ ଆସେ ସୁନା, ଆଉ ଏମିତି ସେମିତି ସୁନା ନୁହେଁ, ମହାପ୍ରଭୁଙ୍କର ରତ୍ନଭଣ୍ଡାରରୁ ଅଣାଯାଇଥିବା ଭାରି ଭାରି ସୁନାର ଅଳଙ୍କାର। ଏହି ସୁନା କେବଳ ଏକ ଧାତୁ ନୁହେଁ, ଏହା ହେଉଛି ଶୁଦ୍ଧତାର, ଅମରତ୍ୱର ଆଉ ପ୍ରଭୁଙ୍କର ଦିବ୍ୟ ଆଲୋକର ପ୍ରତୀକ।
ସୁନାର ଚମକ ସହିତ ଯେତେବେଳେ ସୋଲାର କୋମଳ କାରୁକାର୍ଯ୍ୟ ମିଶିଯାଏ, ସେତେବେଳେ ବେଶର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ଏହା ଆମ ଓଡ଼ିଶାର ଏକ ଅତି ପୁରୁଣା ଆଉ ସୁନ୍ଦର କଳା। କୁଶଳୀ କାରିଗରମାନେ ନିଜ ହାତରେ ସୋଲାରୁ ପଦ୍ମଫୁଲ, ଲତା ଆଦି ତିଆରି କରନ୍ତି, ସତେ ଯେମିତି ଭକ୍ତିକୁ କଳାରେ ଗଢ଼ି ଦେଉଛନ୍ତି।
ହେଲେ ଏସବୁ ଭିତରେ ଗୋଟିଏ ଜିନିଷ ଅଛି, ଯାହା ସମସ୍ତଙ୍କର ନଜର ଟାଣିନିଏ। ସେଇଟା ହେଉଛି ସୁବର୍ଣ୍ଣ କିଆ। କିଆ ଫୁଲର କଣ୍ଟା ପରି ଦିଶୁଥିବା ଏହି ସୁନାର ଅଳଙ୍କାର ଯେତେବେଳେ ଠାକୁରଙ୍କ ମସ୍ତକରେ ସେଇ ସୋଲ ଫୁଲମାନଙ୍କ ମଝିରେ ଲାଗେ, ବାସ୍, ଦୃଶ୍ୟ ଦେଖିବା ଭଳି ହୋଇଯାଏ, ଏକଦମ ରାଜକୀୟ।
ଆଚ୍ଛା, ବେଶ କେମିତି ତିଆରି ହୁଏ ତ ଜାଣିଲେ, କିନ୍ତୁ ଏହାର ପ୍ରକୃତ ମର୍ମ କ'ଣ? ଏହି ରୂପ ଭିତରେ ଲୁଚି ରହିଥିବା ଅର୍ଥ ଆହୁରି ଗଭୀର। ଚାଲନ୍ତୁ ସେ ବିଷୟରେ ଜାଣିବା।
ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଏହି ବେଶରେ ମହାପ୍ରଭୁ କେବଳ ଜଗନ୍ନାଥ ହୋଇ ରହନ୍ତି ନାହିଁ। ସେ ଏକା ସାଙ୍ଗରେ ଦୁଇଟି ସ୍ୱରୂପ ଧାରଣ କରନ୍ତି, ମା ଲକ୍ଷ୍ମୀ ଏବଂ ଭଗବାନ ନୃସିଂହ।
ଭାବି ଦେଖନ୍ତୁ ଟିକେ, ଗୋଟିଏ ପଟେ ଅଛନ୍ତି ଧନ, ସମ୍ପଦ ଆଉ କୃପାର ଦେବୀ ମା ଲକ୍ଷ୍ମୀ, ଆଉ ଠିକ୍ ତାଙ୍କ ସାଙ୍ଗକୁ ଅଛନ୍ତି ପ୍ରଚଣ୍ଡ ଶକ୍ତିର ପ୍ରତୀକ, ଦୁଷ୍ଟଙ୍କୁ ବିନାଶ କରୁଥିବା ଭଗବାନ ନୃସିଂହ। ଏହି ବେଶ ମାଧ୍ୟମରେ ମହାପ୍ରଭୁ ଦର୍ଶାଇ ଦିଅନ୍ତି ଯେ ସେ ଯେତିକି କରୁଣାମୟ, ସେତିକି ପରାକ୍ରମୀ ମଧ୍ୟ।
ହେଲେ ଏହି ଅପୂର୍ବ ଦିବ୍ୟ ଦର୍ଶନ ଯେତିକି ଭବ୍ୟ, ସେତିକି ଦୁର୍ଲଭ ମଧ୍ୟ। ଏହା ସବୁବେଳେ ଦେଖିବାକୁ ମିଳେ ନାହିଁ। ଏହି ଅନୁଭୂତି ଅତ୍ୟନ୍ତ କ୍ଷଣସ୍ଥାୟୀ, ଯାହା ଏହାକୁ ଆହୁରି ମୂଲ୍ୟବାନ କରିଦିଏ।
କେତେ କମ୍ ସମୟ ପାଇଁ ଜାଣନ୍ତି? ଏହି ବେଶ କେବଳ ସକାଳ ଧୂପ ହେବା ପର୍ଯ୍ୟନ୍ତ ହିଁ ରହିଥାଏ। ତାପରେ ଏହାକୁ ବଦଳାଇ ଦିଆଯାଏ। ସେଥିପାଇଁ ତ ଯିଏ ବି ଏହି ଦର୍ଶନ ପାଏ, ସେ ନିଜକୁ ବହୁତ ଭାଗ୍ୟବାନ ମନେ କରେ, କାରଣ ଏ ସୁଯୋଗ ବର୍ଷକେ ଥରେ ଆଉ ମାତ୍ର କିଛି ଘଣ୍ଟା ପାଇଁ ହିଁ ଆସେ।
କାର୍ତ୍ତିକ ପଞ୍ଚୁକରେ ମହାପ୍ରଭୁଙ୍କର ପ୍ରତିଦିନ ନୂଆ ନୂଆ ଭବ୍ୟ ବେଶ ହୁଏ। ଏକାଦଶୀରେ ତ୍ରିବିକ୍ରମ ବେଶ, ପୂର୍ଣ୍ଣିମାରେ ରାଜଲକ୍ଷ୍ମୀ ବେଶ। ଆଉ ଠିକ୍ ଏହି ଦୁଇ ବଡ଼ ବେଶର ମଝିରେ ଚତୁର୍ଦ୍ଦଶୀ ଦିନ ଆସେ ଏହି ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶ। ତେଣୁ ଏହାର ସ୍ଥାନ ସତରେ ଖୁବ୍ ସ୍ୱତନ୍ତ୍ର।
ତେବେ ଭକ୍ତଙ୍କ ପାଇଁ ଏହି ଦର୍ଶନର ଅର୍ଥ କ'ଣ? ସେମାନେ କହନ୍ତି, ଏହା ଏକ ଏମିତି ମୁହୂର୍ତ୍ତ ଯେତେବେଳେ ଲାଗେ ସତେ ଯେମିତି ପ୍ରଭୁଙ୍କର ସବୁ କରୁଣା ଏକାଠି ବର୍ଷିଯାଉଛି। କାରଣ ସେହି ଗୋଟିଏ ରୂପରେ ସେମାନେ ନିଜର ରକ୍ଷାକର୍ତ୍ତା ଆଉ ପାଳନକର୍ତ୍ତା ଉଭୟଙ୍କୁ ଦେଖିବାର ସୌଭାଗ୍ୟ ପାଆନ୍ତି।
ତେଣୁ ଶେଷରେ ଏଇ ପ୍ରଶ୍ନଟି ରହିଲା, କେମିତି ଗୋଟିଏ ହିଁ ସ୍ୱରୂପ ଭିତରେ ଏତେ କୋମଳତା ବି ଥାଇପାରେ ଆଉ ଏତେ ପ୍ରଚଣ୍ଡ ଶକ୍ତି ବି ଥାଇପାରେ? କେମିତି ଜଣେ ଏକା ସାଙ୍ଗରେ ସୃଷ୍ଟି ବି କରିପାରନ୍ତି ଆଉ ସୁରକ୍ଷା ବି? ବୋଧହୁଏ ଏହି ପ୍ରଶ୍ନର ଉତ୍ତର ହିଁ ଜଗନ୍ନାଥ ତତ୍ତ୍ୱର ସବୁଠୁ ବଡ଼ ରହସ୍ୟ।